ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ରାୟଗଡ଼ା ଗୁଣୁପୁର ଜନସମାବେଶରେ ଯୋଗଦେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସାହାଯ୍ୟ ବିନା ଗରିବଙ୍କ ପାଇଁ ଆହାର ଯୋଜନା କରାଯାଇଥିବା ଗୁଣୁପୁରରେ ଆୟୋଜିତ ବିଶାଳ ସାଧାରଣ ସଭାରେ କହିଛନ୍ତି ନବୀନ ପଟ୍ଟନାୟକ। ଗରିବଙ୍କୁ ଟଙ୍କିକିଆ ଚାଉଳ ଦେବାକୁ କେନ୍ଦ୍ର ସରକାର ମନା କରିବା ସତ୍ତ୍ୱେ ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଯୋଗାଉଛନ୍ତି। ଏହାସହ ପାନୀୟ ଜଳ ପାଇଁ କେନ୍ଦ୍ର 1000 କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ 12,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଜଳସେଚନରେ ରାଜ୍ୟ ପ୍ରାୟ 20,000 କୋଟି ଖର୍ଚ୍ଚ କରୁଛି। ଏହାସହ ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସେବା ମିଳୁଥିବା ନବୀନ କହିଛନ୍ତି। 4.5 କୋଟି ଓଡ଼ିଆ ମୋ ପରିବାର, ଶେଷ ନିଶ୍ୱାସ ଯାଏଁ ସେବା କରିବି ଏବଂ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି ଜନସାଧାରଣଙ୍କୁ ନିବେଦନ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ବିଷମକଟକରେ ରାଲିକୁ ସମ୍ବୋଧନ କରିଛନ୍ତି। ଏହାପରେ ସେ ରାୟଗଡ଼ା ଜିଲ୍ଲାରେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ରାଲି କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି।
କେନ୍ଦ୍ର ସରକାର ସହଯୋଗ ପାଇଁ ମନା କଲେ। ରାଜ୍ୟ ସରକାର ନିଜ ଉଦ୍ୟମରୁ ଏହା ଜାରି ରଖିଛନ୍ତି। ଆପଣମାନେ ଟଙ୍କିକିଆ ଚାଉଳରେ ଖୁସି ତ? ଏହା ଆପଣମାନଙ୍କ ଟଙ୍କା, କାହା ଦୟା ନୁହେଁ। କେନ୍ଦ୍ର ସରକାର 30 ଲକ୍ଷ ଗରିବଙ୍କୁ ଚାଉଳ ଦେବାକୁ ମନା କଲେ, ଏହା ଠିକ କି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ସରକାର ମାମାନଙ୍କୁ ଦେଉଛି 7 ଲକ୍ଷ। ଜଳସେଚନର ରାଜ୍ୟ ଖର୍ଚ୍ଚ କରିଛି 20,000 କୋଟି, କେନ୍ଦ୍ର ଦେଉଛି 250 କୋଟି। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କ ଦର୍ଦ ଏମିତି, ମହିଳା ପ୍ରତି ଏମାନଙ୍କ ଦର୍ଦ ଏମିତି, ଏମାନେ ସବୁ ବିରୋଧୀ ବୈଷ୍ଣବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ନିରଞ୍ଜନ ପାଳଙ୍କ ପାଖକୁ। ନିରଞ୍ଜନ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରିବେ ପ୍ରତିଶ୍ରୁତି ପରେ ଏବଂ ଲୋକମାନଙ୍କୁ ସମ୍ବୋଧନ ପରେ ବର୍ତ୍ତମାନ କଣ କାର୍ଯ୍ୟକ୍ରମ ରହିଛି? ନବୀନ ପଟ୍ଟନାୟକଙ୍କର ରୋଡ ଶୋ କରିବେ, କେତେ ଉତ୍ସାହିତ ବର୍ତ୍ତମାନ କର୍ମୀଙ୍କ ଭିତରେ ଦେଖୁଛନ୍ତି, କେତେ ଜନସମାଗମ ହୋଇଛି ଏବଂ ବିଜେଡିର ଏଇ ଯୋଉ ନିର୍ବାଚନୀ ପ୍ରଚାରରେ ନିଜେ ସୁପ୍ରିମୋ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଏବଂ ପ୍ରଚାର କରିବା କେତେ ଦୂର ବିଜେଡିର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ବା ଅଧିକ ସୁଦୃଢ କରିବ ବୋଲି କହିପାରିବା?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଯୋଉ ତିନୋଟି ବିଧାନସଭା ଆସନ ରହିଛି, ତିନୋଟି ବିଧାନସଭା ଆସନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଯୋଗ ଦେଇଛନ୍ତି। ପ୍ରଥମେ ଗୁଣୁପୁରରେ ପହଞ୍ଚି ବିଶେଷ କରି କେନ୍ଦ୍ର ସରକାର, ମୋଦି ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଯେଭଳି ଭାବରେ ବିଭିନ୍ନ ସରକାରୀ ଯୋଜନାକୁ, କେନ୍ଦ୍ରୀୟ ଯୋଜନାକୁ ଅଟକ ରଖାଯାଇଛି, ତାକୁ ନେଇ ଭର୍ତ୍ସନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଗୁଣୁପୁରରୁ ସିଧାସଳଖ ସେ ବିଷମକଟକ ଯାଇଛନ୍ତି। ବିଷମକଟକରୁ ରୋଡ ଶୋରେ ଯୋଗ ଦେଇଛନ୍ତି ଏବଂ କର୍ମୀ ସମ୍ମିଳନୀ ଗୋଟେ ଜନସମାବେଶରେ ଯୋଗ ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାର ଜେକେପୁରରୁ। ଆଉ କିଛି ସମୟରେ ଠିକ 5 ମିନିଟ ପରେ ଆରମ୍ଭ ହେବ ଶୋଭାଯାତ୍ରା, ରୋଡ ଶୋରେ ଯୋଗ ଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆମ ସହିତ କିଛି କର୍ମୀ ଅଛନ୍ତି, ବିଜୁ ଯୁବ ବାହିନୀର କିଛି କର୍ମୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି, ମନରେ କେତେ ଉତ୍ସାହ ରହିଛି?
ବଢ଼ିଆ ଅଛି, ସବୁ ଭଲ ଭଲ କାମ କଲା। ମୁଁ 20 ବର୍ଷର ମୁଁ ବିଜୁ ଜନତା ଦଳକୁ ଭୋଟ ଦଉଛି। ବିଜୁ ପଟ୍ଟନାୟକ ବାବୁ ଥିଲା ସମୟରେ ପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଆମେ ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳକୁ ଭୋଟ ଦଉଛି। ଭଲ ଭଲ କାମ କରିଛି, ପଞ୍ଚାୟତରେ କାମ କଲା, ରୋଡ କାମ କଲା, ସବୁ ଭଲ ଭଲ କାମ କଲା। ଏବେ ଯୋଉ ସ୍ତ୍ରୀମାନଙ୍କୁ ପଇସା ଦଉଛନ୍ତି ସେଇ ହିସାବରେ, ଆହୁରି ଆମର ଓଲ୍ଡ ଏଜ୍ ପେନ୍ସନ ପଇସା ବଢ଼ାଇଲା, ଲୋକ ବହୁତ ଖୁସିରେ ଅଛି, ତାକୁ କା ଭୋଟ ମିଳିବ।
ଲୋକ ବହୁତ ଖୁସିରେ ଅଛନ୍ତି। ଆଉ ଜଣେ ଅଛନ୍ତି, ଜଣେ ବରିଷ୍ଠ କର୍ମୀ ଅଛନ୍ତି। ଆଜ୍ଞା କୁହନ୍ତୁ, କଣ ଭାବୁଛନ୍ତି, ଦଳର ସୁପ୍ରିମୋ ଆପଣଙ୍କ ଗହଣକୁ ଆସି?
ଚାଷୀମାନଙ୍କୁ ବହୁତ ବେଶୀ ବେଶୀ କାମ କରୁଛନ୍ତି, ବେଶୀ ଇଏ ଦେଇଛନ୍ତି। ତାପରେ ଆମର ଏସ୍ଏସ୍ ଗ୍ରୁପ ମାନଙ୍କର, ତାପରେ ସ୍କୁଲ ମାନଙ୍କର ଡେଭଲପମେଣ୍ଟରେ ବେଶୀ କାମ କରୁଛନ୍ତି।
ଭୋଟ ଏଥର ନବୀନ ବାବୁକୁ ଭୋଟ ଦେବ ଲୋକ।
ଜନମତ କାହା ସପକ୍ଷରେ ଯିବ ବୋଲି ଭାବୁଛନ୍ତି?
ବେଶୀ ବିଜେଡିରେ ଯିବାକୁ ଚାହୁଁଛନ୍ତି। କେତେ ଇଏ ହେଲା ବି ବିଜେଡିକୁ ସପୋର୍ଟ କରିବା ପାଇଁ ବେଶୀ ଲୋକ ଚାହୁଁଛନ୍ତି।
ଆମ ସହିତ ଅଛନ୍ତି ବିଜୁ ଯୁବ ବାହିନୀର ଜିଲ୍ଲା ସମ୍ପାଦକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଆପଣଙ୍କ ଅଞ୍ଚଳକୁ ଦଳର ସୁପ୍ରିମୋ ଆସୁଛନ୍ତି, ଆପଣ ପାଖରୁ ଦେଖିବେ, ଉଦ୍ବୋଧନ ଶୁଣିବେ, କେତେ ସଂଗଠିତ ଅଛନ୍ତି ଆସନ୍ତା ନିର୍ବାଚନକୁ ନେଇକି ଆପଣ?
ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ ଶହ ଶହ କର୍ମୀ ଏଠି ଏକାଠି ହେଇଛନ୍ତି। ଆଉ ନବୀନ ବାବୁ କ'ଣ କରୁଛନ୍ତି ତାହା ତ କହିବାକୁ ଗଲେ ତାହା ତ ପୁସ୍ତକ ଲେଖିବାକୁ ପଡ଼ିବ। ତ ଲୋକଙ୍କ ପ୍ରତି ତାଙ୍କ ପ୍ରତି ଯୋଉ ସ୍ନେହ ଅଛି ସେଇଟା ଆମେ ଏଇଠି ଦେଖିପାରୁଥିବା, ତାକୁ ଅନ୍ୟ ପ୍ରକାର କିଛି ବର୍ଣ୍ଣନା କରିବା ବି ଦରକାର ନାହିଁ। ଆଉ ଅନ୍ୟ ଦଳ କଥା ତ ଆମେ କିଛି କହିବୁ ନାହିଁ। ଆଉ ନବୀନ ବାବୁ କ'ଣ କରୁଛନ୍ତି କ'ଣ ନାହିଁ ତାହା ଆମେ ଏବେ କହିବା ଇଏ ବି ନାହିଁ କି ଯାହା କହିବୁ ତାହା କହି କହି କଲେ ମଧ୍ୟ ସରିବ ନାହିଁ, ତାହା ଆମେ ଆଉ କହିବି ପାରିବୁ ନାହିଁ। ତ ଯାହା ଆସିବେ ଲୋକ ଅନ୍ୟ ଦଳ ଯାହା ଦେଖୁଥିବେ, ଦେଖିକି ସେ ନିଜେ ଜାଣିପାରିବେ ଯେ କିଏ ଜିତିବ କିଏ ହାରିବ।
ଆପଣ କେତେ ସଂଗଠିତ ଅଛନ୍ତି?
ଶହ ଶହ କର୍ମୀ, ଆମେ ଏମିତି ଗଣି ଗଣି କହିପାରିବୁ ନାହିଁ କେତେ ସଂଗଠିତ ଅଛନ୍ତି, ଶହ ଶହ କର୍ମୀ ସଂଗଠିତ ହେଇକି ଅଛନ୍ତି।
ଆପଣମାନେ ନିହାତି ଦେଖୁଥିବେ ବିଜୁ କର୍ମୀମାନେ କେମିତି, ବିଜୁ ଯୁବ ବାହିନୀର କର୍ମୀମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆପଣ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ପଛପଟୁ ଦେଖିପାରୁଥିବେ କେମିତି ବିଶାଳ ସମାଗମ ଲାଗି ରହିଛି ଏବଂ ଶହ ଶହ ସଂଖ୍ୟାରେ ବିଜୁ ଯୁବ ବାହିନୀର କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଏମାନେ ଦଳୀୟ ସୁପ୍ରିମୋକୁ ସେମାନେ ପାଛୋଟି ନେବେ ଏବଂ ଦଳୀୟ କର୍ମୀ ସମାବେଶରେ ସେମାନେ ଯୋଗଦେବେ। ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ବାହିନୀର କର୍ମୀମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଦଳୀୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି କିଭଳି ଭାବେ ଦେଖୁଥିବେ।
ନିରଞ୍ଜନ, ରୋଡ ଶୋ ବିଷୟରେ ଯଦି ଆମେ ଆଲୋଚନା କରିବା, ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ରାଲି କରିବେ ନିଜେ ସୁପ୍ରିମୋ, ଏନେଇକି ରୋଡ ଶୋ ମଧ୍ୟ କରିବେ, ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି କଣ ଚାଲିଛି ଏବଂ କେତେବେଳେ ଆରମ୍ଭ ହେବ ଏବଂ କେତେ ଜନସମାଗମ ଆକୁ ନେଇକି ଆପଣ ଦେଖୁଛନ୍ତି, ପ୍ରସ୍ତୁତି ବର୍ତ୍ତମାନ କିଭଳି ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ଯୋଉଟା ଗୋଟେ ମେନ୍ ପାର୍ଟ ରହୁଛି, ସେ ନେଇକି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣ ଜନସମାଗମର ପ୍ରଶ୍ନ ଯେତେବେଳେ କହୁଛନ୍ତି, ନିହାତି ଭାବେ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ବାହିନୀର କର୍ମୀମାନେ ଅଛନ୍ତି, ଜିଲ୍ଲା ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପାଖାପାଖି ଜେକେପୁରରୁ ଯୋଉ ରାୟଗଡ଼ାର ଶୋଭାଯାତ୍ରା ହବ, ରୋଡ ଶୋ ହବ, ସେଥିପାଇଁ ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଖୋଦ୍ ରାୟଗଡ଼ା ଏସପି ଶ୍ରବଣ ସିଏ ଆସି ପହଞ୍ଚିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସୁରକ୍ଷା କର୍ମୀ ମୁତୟନ କରାଯାଇଛି ଏବଂ ଯେକୌଣସି ପରିସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ନ ଉପୁଜେ ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସୁରକ୍ଷା କର୍ମୀଙ୍କର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ। ସେପଟେ ଜେକେପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ଯେହେତୁ ରାଲି କରିବେ ମୁଖ୍ୟମନ୍ତ୍ରୀ, ସେ ନେଇକି କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏବେଠୁ ମଧ୍ୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ପ୍ରତିନିଧି, ସବିଶେଷ ଆମକୁ ଗୁଣୁପୁରରୁ ତାଜା ଚିତ୍ର ଦେଖାଉଥିଲେ ଏବଂ କର୍ମୀଙ୍କର କଣ ଉତ୍ସାହ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ତେବେ ନିର୍ବାଚନ ପ୍ରଚାର ପାଇଁ ଆଜି ଗଜପତି ଜିଲ୍ଲା ମଧ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 2ଟା 10 ମିନିଟ୍ରେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ମକାପଦାଠାରେ ପହଞ୍ଚି ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ପରେ ଅପରାହ୍ନ 3ଟା 10 ମିନିଟ୍ରେ ପାରଳାଖେମୁଣ୍ଡିରେ ଗଜପତି ଷ୍ଟାଡିୟମରେ ପହଞ୍ଚି ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବା ସହ ଏକ ରୋଡ୍ ଶୋ କରିବେ। ଏଥିପାଇଁ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ଏଥିପାଇଁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନିଶ୍ଚିତ ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି, କାରଣ ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚୟ ସବୁ ଯେଉଁ ମାହୋଲ ହେଇଛି, ନିର୍ବାଚନର ମାହୋଲ ଚାଲିଛି, ସେଇଟା ଆହୁରି ଅଧିକ ହେବ। କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିବ, ସାହସ ବଢ଼ିବ, କର୍ମୀମାନେ ମଧ୍ୟ ଆହୁରି ବିଶେଷ ଉତ୍ସାହିତ ହେବେ।
ସିଏମ୍ଙ୍କର ଗସ୍ତ ପାଇଁ ଆମେ ବହୁତ ଆରେଞ୍ଜମେଣ୍ଟ କରିଛୁ। ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ଏବେ ଜିଲ୍ଲାରେ ଅଛନ୍ତି। ଆମର ଅଫିସର୍ସ ଆସୁଛନ୍ତି ପିଟିସିରୁ, ମୋବିଲାଇଜ୍ ହେଇଛନ୍ତି ବାହାରୁ, ଗଞ୍ଜାମ, ବ୍ରହ୍ମପୁରରୁ ମଧ୍ୟ ଆମେ ମୋବିଲାଇଜ୍ କରିଛୁ। ତ ଯେତେ ମ୍ୟାକ୍ସିମମ୍ ପ୍ରିକସନ୍ସ ଆମେ ନେବା ପାଇଁ ଚାହୁଁଛୁ, ନେବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଅନରେବଲ୍ ସିଏମ୍ଙ୍କର ରୋଡ୍ ଶୋ ମଧ୍ୟ ଅଛି, ତ ଆମେ ରୁଟ୍ ଲାଇନିଂ ମଧ୍ୟ ଲଗେଇବୁ, ପ୍ଲସ୍ କାର୍କେଟ୍ ଆରେଞ୍ଜମେଣ୍ଟ ବି ଆକର୍ଡିଂଲି କରିଛୁ।
ତେବେ ନିର୍ବାଚନ ପ୍ରଚାର ପାଇଁ ଆଜି ଗଜପତି ଜିଲ୍ଲା ମଧ୍ୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଡ୍ୟୁଲ ଉପରେ ଯଦି ନଜର ପକାଇବା, ଅପରାହ୍ନ 2ଟା 10 ମିନିଟ୍ରେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ମକାପଦାଠାରେ ପହଞ୍ଚି ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହାପରେ ଅପରାହ୍ନ 3ଟା 10 ମିନିଟ୍ରେ ପାରଳାଖେମୁଣ୍ଡିରେ ଗଜପତି ଷ୍ଟାଡିୟମରେ ପହଞ୍ଚି ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ତେବେ ଏଥିପାଇଁ ଗଜପତି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ଆଉ ଏଥିପାଇଁ 12 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଗୁଣୁପୁରର ଚିତ୍ର ଦେଖାଉଥିଲୁ କି ଯେଭଳି ଭାବରେ ଗୁଣୁପୁରରେ ମଧ୍ୟ ରୋଡ ଶୋ କରିବେ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଏହାପରେ ସିଡ୍ୟୁଲ ଯଦି ନଜର ପକାଇବା ନବୀନଙ୍କର, ତେବେ ଅପରାହ୍ନ 2ଟା 10 ମିନିଟ୍ରେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ମକାପଦାଠାରେ ପହଞ୍ଚି ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଗଜପତିରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କିଛି ସମୟ ପୂର୍ବରୁ ନିରଞ୍ଜନ ଆମକୁ ଗୁଣୁପୁରର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ସେଠାରେ କର୍ମୀଙ୍କ ଭିତରେ ଉତ୍ସାହ ଥିଲା, ରୋଡ ଶୋକୁ ନେଇକି କର୍ମୀମାନେ କେତେ ଉତ୍ସାହିତ ଥିଲେ ଏବଂ ପ୍ରସ୍ତୁତି ମଧ୍ୟ ଥିଲା। ବର୍ତ୍ତମାନ ଗଜପତିରେ ମଧ୍ୟ ଏହାପରେ ନବୀନ ପଟ୍ଟନାୟକ ଯିବେ, ସାଧାରଣ ସଭାରେ ସମ୍ବୋଧନ କରିବେ, ଲୋକଙ୍କ ସହ ଭେଟିବେ ଏବଂ ରୋଡ ଶୋର ବି କାର୍ଯ୍ୟକ୍ରମ ରହିଛି। କଣ ବର୍ତ୍ତମାନ ପ୍ରସ୍ତୁତି ଏବଂ ଉତ୍ସାହକୁ ଦେଖୁଛନ୍ତି?
ସ୍ୱାଗତ ଜଣାଇବେ।
ହଁ ସିଦ୍ଧା, ଆଜି ଗଜପତି ଜିଲ୍ଲାରେ ଆସୁଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସି ଗଜପତି ଜିଲ୍ଲାରେ ଆସୁଛନ୍ତି। ପ୍ରଥମେ ସେ ମୋହନା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ। ସେଠାରେ ଲୋକମାନେ ନିର୍ବାଚନୀ ସଭାରେ ଯୋଗଦାନ କରିବେ। 3ଟା 15 ସମୟରେ ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଠାରେ ନିର୍ବାଚନୀ ସଭାରେ ଯୋଗଦାନ କରିବେ। ଏଠାରେ କର୍ମୀମାନଙ୍କର ମଧ୍ୟରେ ଏକ ଆନନ୍ଦର ଉଲ୍ଲାସର ଅଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ ଲୋକମାନଙ୍କୁ, କର୍ମୀମାନଙ୍କୁ ଉତ୍ସାହିତ କରିବେ ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ଏବଂ ନିର୍ବାଚନୀ ସଭା ସରିଲା ପରେ ରୋଡ ଶୋର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ସେ ପ୍ରଥମେ ଗଜପତି ଷ୍ଟାଡିୟମରୁ ବାହାରି ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ, ତାପରେ କଲେଜ ଛକ, ନ୍ୟୁ ବସଷ୍ଟାଣ୍ଡ ଏବଂ ପାରଳା ପ୍ୟାଲେସ୍ ଯେଉଁ ଅଛି, ଯିଏକି ଆମର ବିଜେଡ଼ି ପ୍ରାର୍ଥୀ ଅଛନ୍ତି କଲ୍ୟାଣୀ ଦେବୀ, ସେଇଠାରେ ମଧ୍ୟ ପ୍ୟାଲେସ୍ ପାଖରେ ମଧ୍ୟ ରହିବେ ଏବଂ ଲୋକମାନଙ୍କୁ ନିର୍ବାଚନୀ ଉଦ୍ବୋଧନ ଦେବେ। ତାପରେ ସେ ଷ୍ଟାଡିୟମ, ଗଜପତି ଷ୍ଟାଡିୟମ ଫେରି ସେ ପୁଣି ଭୁବନେଶ୍ୱର ଫେରିଯିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସର ଫୋର୍ସର ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ତଥା ବାହାରୁ ବହୁତ ଅଫିସର ମଧ୍ୟ ଆସିକି ଏଠାରେ ନିୟୋଜିତ ହୋଇଛନ୍ତି। ଠିକ୍।
ତେବେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋହନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମକାପଦାଠାରେ ପହଞ୍ଚି ସେଠାରେ ସାଧାରଣ ସଭାରେ ସୁପ୍ରିମୋ ଉଦ୍ବୋଧନ ଦେବେ ଏବଂ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆମ ପ୍ରତିନିଧି ଥିଲେ ବାସୁଦେବ ଦାସ ଥିଲେ। କଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା କଥା କହିବା କି କର୍ମୀଙ୍କ ଉତ୍ସାହ କଥା କହିବା, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।